ଜୟ ଜଗନ୍ନାଥ। ପୁରୀର ଶ୍ରୀ ଜଗନ୍ନାଥ ଠାକୁର, ଯାହାକୁ ହିନ୍ଦୁ ଧର୍ମରେ ଜଗତର ନାଥ ବୋଲି କୁହାଯାଏ, ସେଇ କାଳିଆ ଠାକୁରଙ୍କର ଭକ୍ତ ଦେଶ ଦୁନିଆରେ କୋଟି କୋଟି ଭକ୍ତମାନେ ଭକ୍ତିର ଡାକିଦେଲେ ପ୍ରଭୁ ଶ୍ରୀ ଜଗନ୍ନାଥ କାହିଁ କେତେ ଦୂରରୁ ଭକ୍ତର ଗୁହାରି ଶୁଣିଥାନ୍ତି। ସେହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗଣିତ କୋଟି କୋଟି ଭକ୍ତ ମଧ୍ୟରୁ ଭକ୍ତ ଦାସିଆ ବାଉରୀଙ୍କ ବିଷୟରେ ଆସନ୍ତୁ ଜାଣିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଭକ୍ତ ଭକ୍ତିରେ ଡାକିଦେଲେ ପ୍ରଭୁ ଜଗନ୍ନାଥ ସେଇ ଭକ୍ତର ବିପଦ କ୍ଷଣକରେ ଟାଳି ଦିଅନ୍ତି ଓ ପ୍ରଭୁଙ୍କର ଆଶୀର୍ବାଦ ସେଇ ଭକ୍ତର ଉପରେ ଓ ତାର ପରିବାରର ଉପରେ ସେହି ଜଗତର ନାଥ କାଳିଆ ଠାକୁର ସବୁବେଳେ ନିଜର ନୀଳଚକ୍ରର ବାନା ତଳେ ଘୋଡ଼େଇ ରଖିଥାନ୍ତି। ଭକ୍ତିରେ ଭଗବାନ ଓ ଭକ୍ତର ଅତୁଟ ବିଶ୍ୱାସ ଆଣି ସେହି ଅତୁଟ ବିଶ୍ୱାସରେ ଭକ୍ତର ଚଲାପଥରେ ସୁକମଳିତ ହୋଇ ଫୁଟି ଉଠେ ଭକ୍ତର ଆଶା ଆଉ ବିଶ୍ୱାସ। ଭକ୍ତଙ୍କୁ ଭଗବାନ ଜଗନ୍ନାଥ ମହାପ୍ରଭୁ ଭକ୍ତିରେ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କୁ ପ୍ରଭୁ ଜଗନ୍ନାଥ କେବେ ନିରାଶ କରନ୍ତି ନାହିଁ। ସେହି ଭକ୍ତ ମଧ୍ୟରୁ ଶିରୋମଣି ଦାସିଆ ବାଉରୀ, ଯିଏକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମରୁ କିଛି ମାଇଲ ଦୂରରେ ଦାସିଆ ବାଉରୀ ବାଲିଗ୍ରାମ ନାମକ ଏକ ଗ୍ରାମରେ ଜନ୍ମ ହୋଇଥିବା ସେହି ଦାସିଆ ବାଉରୀ ଏକ ଦାରିଦ୍ର୍ୟ ଓ ଅବହେଳିତ ନୀଚ ଜାତିରେ ଥିଲେ। ଏ ସମାଜ ନୀଚ ଉଚ୍ଚ ଭେଦଭାବରେ ଭକ୍ତ ଦାସିଆ ବାଉରୀଙ୍କୁ କିଛି ପ୍ରଭାବ ପଡ଼ିନଥିଲା। କିନ୍ତୁ ଦୁଃଖର କଥା, ସେଇ ଦାସିଆ ବାଉରୀ ଛୋଟବେଳୁ ପିତାମାତାଙ୍କୁ ହରାଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଭୀର ଭକ୍ତିରେ ଦିନ କାଟୁଥିଲେ ସେହି ଦାସିଆ ବାଉରୀ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଦାସିଆ ବାଉରୀ ଧୀରେ ଧୀରେ ବଡ଼ ହୋଇଗଲେ ଓ ଭକ୍ତି ଭାବରେ ଏକ ଧର୍ମପରାୟଣ ଯୁବତୀଙ୍କୁ ବିବାହ କଲେ। ବିବାହ ପରେ ଭକ୍ତ ଦାସିଆ ବାଉରୀ ଲୁଗା ବୁଣି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥାନ୍ତି। ଦାସିଆ ବାଉରୀ କିନ୍ତୁ ଦାସିଆ ବାଉରୀଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତୁଟ ବିଶ୍ୱାସ ଓ ଗଭୀର ଭକ୍ତି ସବୁବେଳେ ଦାସିଆ ବାଉରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମନ ଓ ଭକ୍ତିରେ ବୁଡ଼ି ରୁହନ୍ତି। କିନ୍ତୁ ସେହି ସମୟ ନୀଚ ଜାତିର ଲୋକମାନଙ୍କୁ ମନ୍ଦିରରେ ନିଷିଦ୍ଧ ଥାଏ। କିନ୍ତୁ ଦାସିଆ ବାଉରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି କହନ୍ତି, ହେ ମହାବାହୁ, ମୁଁ ତୁମର ଅଧମ ସନ୍ତାନ, ମୋତେ ଦେଖାଦିଅ ପ୍ରଭୁ, ମୋର ସବୁ ପାପ ଧୋଇଯିବ। ଏମିତି ଦାସିଆ ସବୁଦିନ ସକାଳେ ସନ୍ଧ୍ୟାରେ ପ୍ରଭୁ ଜଗନ୍ନାଥଙ୍କୁ ନିଜର ଦୁଃଖ ଅଭିଳାଷ ଜଣାଇଥାନ୍ତି। ଦିନେ ରାତିରେ ନିଦରୁ ଉଠି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ। ସେହି ସମୟରେ ଜଗନ୍ନାଥ ଦାସିଆ ବାଉରୀ ପାଖରେ ପ୍ରକଟ ହୋଇଗଲେ। ଦାସିଆ ବାଉରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଆତ୍ମବିଭୋର ହୋଇଯାଇଥିଲେ। କହିଲେ, ମୋର ସବୁ ସ୍ୱପ୍ନ ପୂରଣ ହୋଇଗଲା। ଏକ ଦିନ ଦାସିଆ ବାଉରୀ ଏକ ଶାଢ଼ୀ ବିକିବାକୁ ଗାଁରେ ବୁଲାବୁଲି କରି ଗୋଟିଏ ବ୍ରାହ୍ମଣ ଘରେ ଶାଢ଼ୀ ବିକିବାକୁ ପହଞ୍ଚିଗଲେ। ପହଞ୍ଚିଲା ପରେ ବ୍ରାହ୍ମଣ ଘରେ ଶାଢ଼ୀ ବିକିବାରୁ ବ୍ରାହ୍ମଣ ଲୋକଟି ଶାଢ଼ୀ ନେଇ ନିଜ ଘରକୁ ପଇସା ଆଣିବାକୁ ପ୍ରବେଶ କଲେ। ସେତେବେଳେ ଦାସିଆ ବାଉରୀ ସେଇ ବ୍ରାହ୍ମଣର ଗୋଟିଏ ନଡ଼ିଆ ଗଛ ଉପରେ ନଜର ପଡ଼ିଲା ଓ ମନେ ମନେ ଭାବିଲେ, ଏ ନଡ଼ିଆଟିକୁ ନେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ ଭୋଗ ଲଗାଇବାକୁ ଓ ପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଖୁସି ହୋଇଯିବେ। ଏହା ଭାବି ସେ ବ୍ରାହ୍ମଣଟିକୁ କହିଲେ, ମୋତେ ଏହି ନଡ଼ିଆଟିକୁ ଦେବାକୁ ଅନୁରୋଧ କଲେ। କିନ୍ତୁ ବ୍ରାହ୍ମଣଟି ଏହା ଶୁଣି ନଡ଼ିଆର ଦାମ ଏତେ ବଢ଼େଇ ଦେଲେ ଯେ ନଡ଼ିଆ ଆଉ ଶାଢ଼ୀର ମୂଲ୍ୟ ବରାବର ହୋଇଗଲା। କିନ୍ତୁ ଦାସିଆ ବାଉରି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିରେ ଏତେ ଲୀନ ହୋଇଯାଇଥିଲେ ଯେ ଶାଢ଼ୀର ବଦଳରେ ନଡ଼ିଆଟିକୁ ଆଣି ନିଜର ଧର୍ମପତ୍ନୀଙ୍କୁ ଦେଇଦେଲେ, ଘରେ ରଖିବାକୁ କହିଲେ। ଦିନେ ଦାସିଆ ବାଉରି ନିଜର ପଡ଼ିଶା ଘରର ଲୋକ ଶୁଣିବାକୁ ପାଇଲେ ଯେ ପୁରୀ ଯାଉଛନ୍ତି। ଦାସିଆ ଚିନ୍ତା କରି ସେଇ ନଡ଼ିଆଟିକୁ ପଡ଼ିଶା ଘରର ଲୋକଙ୍କୁ କହିଲେ, ଏ ନଡ଼ିଆଟିକୁ ନିଅ, ପୁରୀର ସିଂହଦ୍ୱାରରେ ନଡ଼ିଆଟିକୁ ଟେକି ଦେଇ କହିବ ଦାସିଆ ତୁମ ପାଇଁ ପଠାଇଛନ୍ତି। ସେଇ ପଡ଼ିଶା ଘରର ଲୋକମାନେ ପୁରୀରେ ପହଞ୍ଚି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ତାଙ୍କର ମନେ ପଡ଼ିଲା ଦାସିଆ ବାଉରି ଦେଇଥିବା ନଡ଼ିଆ କଥା ଓ ସେ ନଡ଼ିଆଟିକୁ ସିଂହଦ୍ୱାରରେ ହାତ ଟେକି ଦେଇ ପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କ ନିକଟରେ ନଡ଼ିଆଟିକୁ ଅର୍ପଣ କରି କହିଲେ, ହେ ପ୍ରଭୁ, ନଡ଼ିଆଟିକୁ ସ୍ୱୀକାର କର, ପ୍ରଭୁ ଦାସିଆ ବାଉରି ପଠାଇଛନ୍ତି। କିନ୍ତୁ କିଛି ସମୟ ଭିତରେ ନଡ଼ିଆଟି ଅନ୍ତର୍ଧ୍ୟାନ ହୋଇଗଲା। ଏହା ଯେତେବେଳେ ଜାଣିବାକୁ ପାଇଲେ ଯେ ନଡ଼ିଆ ତାଙ୍କ ହାତରେ ନାହିଁ, କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲା, ଏହା ଦେଖି ଦାସିଆର ନଡ଼ିଆଟିକୁ ନେଇଥିବା ଲୋକଟି ଆତ୍ମବିଭୋର ହୋଇଗଲେ। ପ୍ରଭୁ, ଏ କି ଲୀଳା ତୁମର! ପ୍ରଭୁ ଜଗନ୍ନାଥ ସେଇ ବଡ଼ଦାଣ୍ଡରେ ଭକ୍ତଟି ଗଡ଼ିଗଲେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତିରେ। ଧୀରେ ଧୀରେ ଏ କଥା ସବୁଆଡ଼େ ବ୍ୟାପିଗଲା, ଜଗନ୍ନାଥଙ୍କର ଏ କି ଲୀଳା, ଭକ୍ତ ଦାସିଆ ବାଉରି। କୋଟି କୋଟି ଭକ୍ତ ମଧ୍ୟରୁ ସେ ଏକ ଭକ୍ତ ଥିଲେ, ସେ ଭକ୍ତିରେ ଭଗବାନ। ଏମିତି କିଛି ଦିନ ଚାଲିଗଲା। ଥରେ ଦାସିଆ ବାଉରି ବାଡ଼ିରେ କିଛି ଆମ୍ବ ପାଚିଥାଏ। ଦାସିଆ ଦିନେ କିଛି ପାଚିଲା ଆମ୍ବ ମହାପ୍ରଭୁଙ୍କ ପାଖକୁ ନେଇ ଆସିଲେ ଓ ପୁରୀର ପଣ୍ଡାମାନଙ୍କୁ ସେହି ପାଚିଲା ଆମ୍ବ କିଛି ଦେଇ କହିଲେ ପ୍ରସାଦ ଲଗାଇବାକୁ। ପଣ୍ଡାମାନେ ଲୋଭରେ ପାଚିଲା ଆମ୍ବ ଦେଖି ଲୁଚେଇ ଦେଲେ। ଦାସିଆ ବାଉରି କିଛି ସମୟ ପରେ ଜାଣିଲେ ଯେ ପଣ୍ଡାମାନେ ଆମ୍ବକୁ ଭୋଗ ନ ଲଗେଇ ରଖିଦେଇଛନ୍ତି। କିନ୍ତୁ ଦାସିଆ ବାଉରି ଆଉ କିଛି ଆମ୍ବ ରଖିଥିଲେ। ଦାସିଆ ବାଉରି ପ୍ରଭୁ ଶ୍ରୀ ନୀଳଚକ୍ରଙ୍କୁ ଦେଖି ଗୋଟିଏ ପରେ ଗୋଟିଏ ଆମ୍ବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତିରେ ଟେକି ଦେଇ ସବୁ ଆମ୍ବ ଧୀରେ ଧୀରେ ଅନ୍ତର୍ଧ୍ୟାନ ହୋଇଗଲା। ପାଖରେ ଦେଖୁଥିବା ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଭାବିଲେ ଲୋକଟି କିଛି ଯାଦୁ କରିଛନ୍ତି। ପଣ୍ଡାମାନେ ପଚାରିବାରୁ ଦାସିଆ କହିଲା, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ୍ବ ସବୁ ଖାଉଛନ୍ତି। ପଣ୍ଡାମାନେ ଯାଇ ଦେଖିଲେ ଯେ ରତ୍ନ ସିଂହାସନ ପାଖରେ ଆମ୍ବ ଚୋପା ଟାକୁଆ ପଡ଼ିଛି ଓ ମହାପ୍ରଭୁଙ୍କ ପାଖରେ ଆମ୍ବ ରସ ପଡ଼ିଛି। ପଣ୍ଡାମାନେ ଆଶ୍ଚର୍ଯ୍ୟ ହୋଇ ଦାସିଆଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କ କିଛି ଫୁଲମାଳ ଦାସିଆ ବେକରେ ପିନ୍ଧାଇ ଦେଲେ। କହିଲେ, ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ତୁମେ। ଏକଥା ପାଖରେ ଥିବା ଲୋକମାନେ ଜାଣିପାରିଲେ। ଧୀରେ ଧୀରେ ଏକଥା ସବୁଆଡ଼େ ଖେଳିଗଲା। ଦାସିଆର ଭକ୍ତି ଯୁଗ ଯୁଗକୁ ରହିଗଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତିରେ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ।